ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ଜିଲ୍ଲାର ଆଗଲପୁରରେ ଅଛୁ। ଆଉ ଆଗଲପୁରରେ ଆଜି ମାଇଣ୍ଡ ଗେମ୍ ସିନେମା ଚାଲିଛି। ଆଉ ଆପଣମାନେ ଜାଣିଥିବେ, ଏବେ ମାଇଣ୍ଡ ଗେମ୍ ସିନେମା ପଶ୍ଚିମ ଓଡ଼ିଶାରେ ଉଠୁଛେ ପଡ଼ୁଛି, ଯାହିଁ ବି ସିନେମା ଲାଗୁଛେ ହାଉସଫୁଲ୍ ହେଉଛି। ଆଉ ବର୍ତ୍ତମାନ ଆମେ ଆଗଲପୁରରେ ଅଛୁ, ଆପଣଙ୍କୁ ବି ଆମେ ଭିଜୁଆଲ୍ ମାଧ୍ୟମରେ ଦେଖାମୁ କେତେ ଭିଡ଼ ହେଉଛି ହାଉସଫୁଲ୍। ତ ଆଜ୍ଞା ଆମ ସାଙ୍ଗେ ନିଜେ ଅଛନ୍, ଯିଏ ଅଭିନେତା ପ୍ରଡ୍ୟୁସର ବି ଆଜ୍ଞା ମନୋଜ ମିଶ୍ର ଆଜ୍ଞା ଆମ ସାଙ୍ଗେ ନିଜେ ଅଛନ୍। ତ ଆଜ୍ଞାକୁ ପଚରାମା, 100 ଟଙ୍କାରେ ଗାଁ ଗାଁ ଯାଇକି ସିନେମା ଦେଖୁଛନ୍, ପୋଷଉଛି ଇଥୁ ଆଉ ଇଥୁ ସିନେମା କେନ୍ ଭବିଷ୍ୟତ କାଣା ଅଛି ଆଗକି? ଆଜ୍ଞା, ପହିଲା ସ୍ୱାଗତ କରୁଛି।
Thank you, thank you so much.
ଆଜ୍ଞା, ଆପଣ କେନ୍ତାରେ ଭାବିଲେ କି 100 ଟଙ୍କାରେ ଲୋକର ପାଖେ ଗୋଟେ ଭଲ ସିନେମା ପହଞ୍ଚାମ, ଏଇଟା କେନ୍ତାରେ ଆପଣ ଭାବିଲେ?
ଆକ୍ଚୁଆଲି ଯେତେବେଳେ ଏ ସିନେମାଟା ଆମେ ଆଉ ଥରେ ରି ରିଲିଜ୍ କର୍ମୁ ବୋଲି ପ୍ଲାନ୍ କଲୁ, ପହଲା ଥର ଯେତେବେଳେ ବି ରିଲିଜ୍ ହେଇଥିଲା ସେତେବେଳେ ବି ଆମକୁ ବହୁତ ପ୍ରୋବ୍ଲେମ୍ ହେଇଥିଲା। ହଲ୍ ବହୁତ ହଲ୍ରୁ ବାହାରି ପଡ଼ିଥିଲା, ମାନେ ଲୋକମାନେ ଜଷ୍ଟ ଦେଖବାର ଆରମ୍ଭ କରିଥିଲେ, ପୂର୍ବ ଓଡ଼ିଶାନୁ ପୁରା ହଲ୍ରୁ ବାହାରି ପଡ଼ିଥିଲା। ଖାଲି ସମ୍ବଲପୁରରେ 50 ଦିନ ଥିଲା, ବାକି ସବୁ ଜାଗାରୁ ଉତରି ଯାଇଥିଲା ଫିଲ୍ମ। ଏକରେ ତ ସିନେମା ହଲ୍ର ସଂଖ୍ୟା ବହୁତ କମ୍ ଓଡ଼ିଶାରେ। ତ ଯେତେବେଳେ ସେକେଣ୍ଡ ଟାଇମ୍ ଆମେ ଭାବିଲୁ କି ସିନେମାକେ ଆମେ ଆଉ ଥରେ ରି ରିଲିଜ୍ କର୍ମୁ, ମୁଇଁ ଯେତେବେଳେ କଥା ହେଲି ଡିଷ୍ଟ୍ରିବ୍ୟୁଟରମାନଙ୍କର ସାଙ୍ଗେ, ସେମାନେ ମନା କରିଦେଲେ, କହିଲେ ପୁରୁଣା ସିନେମା ହେଇଗଲାନ, 2 ବରଷ ହେଇଗଲାନ, ଆମେ ଆଉ ରି ରିଲିଜ୍ ନାଇଁ କରୁ। ବୋଲେ ହଠାତ୍ ମୋର୍ ମୁଡ଼କେ ଗୋଟେ ଆଇଡ଼ିଆ ଆଇଲା ଯେ LED ତ ଚାଲିଛେ ସବୁଆଡ଼େ, ତ LED ଆମେ ଲଗେଇକିରି ସିନେମାକେ ଦେଖେଇ ପାର୍ମା। ପେନ୍ ଡ୍ରାଇଭ୍ରେ ସିନେମା ଧଇଲୁ, ମୁଇଁ ଆଉ ମୋର୍ ୱାଇଫ୍ ଆମେ ସିଧା ବାହାରିଗଲୁ ପାଟନାଗଡ଼କେ। ପାଟନାଗଡ଼ରେ ଷ୍ଟାର୍ଟ କଲୁ ସିନେମା, ସେନୁ 6 ଦିନ ଚାଲିଲା। ତାରପରେ ଗୋଟେ ବିଶ୍ୱାସ ହେଲା ଯେ ନାଇଁ, ଲୋକମାନେ ଦେଖିବେ। ତାପରେ ଧୀରେ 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 ମୋର ସେଟା ଫେସବୁକ୍ର ଅପଡ଼େଟ୍ ଦେଖିକିରି କିଏ ପଦମପୁରରେ କହିଲେ ଆମେ ଚଲାମୁ, କୁଚିଣ୍ଡାରେ କହିଲେ ଆମେ ଚଲାମୁ, ସେ ଖପରାଖୋଲରେ କହିଲେ ଆମେ ଚଲାମୁ, କଣ୍ଟାବାଞ୍ଜି ବାଲେ କହିଲେ ଆମେ ଚଲାମୁ, ସେ ନୂଆପଡ଼ା ବାଲେ କହିଲେ, ବୁଝିପାରିଲ, ହଁ, ସେ ଖରିଆର ରୋଡ଼ରେ ଖରିଆରରେ କହିଲେ ଆମେ ଚଲାମୁ। ତ ଏନ୍ତା ହେଇକିରି ଧୀରେ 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 ଚାଲିଛେ, ଆଜି ଆମେ ଆଗଲପୁରରେ ଅଛୁ।
ମୋର୍ ନାଁ ଜୟଦେବ ସ୍ୱାଇଁ, ମୋର୍ ଗାଁ ଯେ ମହଖଣ୍ଡ, ବୁଦଲା ପଞ୍ଚାୟତ। ନିଜର ମାତୃଭାଷାର ଗୋଟେ ଫିଲ୍ମ ଦେଖିଲା ନିଜର ମନରେ ଗୋଟେ ଅଲଗା ଲାଗୁଛେ ଆଜ୍ଞା। ବହୁତ ବଢ଼ିଆ।
ଦିଲୀପ କୁମାର ସରାଫ, ଗ୍ୟାସଲେଟ୍। ଫିଲ୍ମ ବହୁତ ବଢ଼ିଆ ଲାଗୁଛେ। ନିଜର ଭାଷାରେ ଗୋଟେ ଯେତେବେଳେ ଫିଲ୍ମ ଦେଖବାର ସୌଭାଗ୍ୟ ମିଲିଛେ, କାହିଁ ଛାଡ଼ମା? ଫିଲ୍ମଟା ବହୁତ ଜବରଦସ୍ତ ହେଇଛେ। ଲୋକ ବହୁତ ଭିଡ଼ ହେଇଛନ୍। ଯଦି ଆମେ ଆମର ଏ ଅଞ୍ଚଳରେ ଗୋଟେ ସିନେମା ହଲ୍ଟେ ହେଲେ ବି ଚଲତା।
ଜୁହାର, ଜୟ କୋଶଲ। ନାଟ୍ୟମହର୍ଷି ଭରତ ଧରୁଆ। ଆଜ ଆଗଲପୁରରେ ମାଇଣ୍ଡ ଗେମ୍ ଫିଲ୍ମ ଦେଖି ସାରିନ। ହଲ୍ରେ ଯେନ୍ ହିସାବେ ଦର୍ଶକ ଭିଡ଼ ଥିଲେ, ଆଉ ପୂର୍ବ ଓଡ଼ିଶାର ମୁଭିଜ୍ ଆରୁ ଆମର ପଶ୍ଚିମ ଓଡ଼ିଶାର ମୁଭିଜ୍ ବି ଦେଲେ ସେ ତାଙ୍କର ମୁଭିଜ୍ ଆମର ଫିଲ୍ମରେ ଟକ୍କର ନେଇ ଦେଇପାରେ। ଆଉ ବହୁତ ବଢ଼ିଆ ଲାଗଲା, ଆଉ ଦେଖିଛେ, ଫେର୍ ଘାଏ ଦେଖବାର୍ ଲାଗି ମନ ଲାଗୁଛି। ଜୟ କୋଶଲ।